ସୁନ୍ଦରଗଡ଼ ଜଲଦା ନିକଟରେ ଇଣ୍ଡିଆ ଓ୍ଵାନ ଏୟାର ବିମାନ ଜରୁରୀକାଳୀନ ଅବତରଣ ସମୟରେ ଦୁର୍ଘଟଣା ଘଟଣା। ବିମାନ ଦୁର୍ଘଟଣା ପରେ ଯାତ୍ରୀମାନେ ଏବେ ଭୟଭୀତ ହୋଇଛନ୍ତି। ଇଣ୍ଡିଆ ଓ୍ଵାନ ଏୟାର ପକ୍ଷରୁ ନୂଆ ଏୟାରକ୍ରାଫ୍ଟ ବିମାନ ସହିତ ବିଜନେସ୍ କ୍ଲାସ୍ ପରି ସିଟ୍ ରହିଥିବା ଓ ଅଭିଜ୍ଞତା ସମ୍ପନ୍ନ ପାଇଲଟ ବିମାନ ଚଳାଉଥିବାରୁ ଯାତ୍ରୀମାନେ ଭୟଭୀତ ନ ହେବା ପାଇଁ ଅନୁରୋଧ କରାଯାଇଛି। ଏଥିସହିତ ବିମାନ ଯାତ୍ରୀଙ୍କ ପାଇଁ ଡିସକାଉଣ୍ଟ ଅଫର ମଧ୍ୟ ଜାରି କରାଯାଇଛି। ମାର୍ଚ୍ଚ 1 ତାରିଖଠାରୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ରାଉରକେଲାରୁ ଭୁବନେଶ୍ୱର କିମ୍ବା ଭୁବନେଶ୍ୱରରୁ ରାଉରକେଲା ପର୍ଯ୍ୟନ୍ତ ବିମାନ ଯାତ୍ରୀଙ୍କ ପାଇଁ 1499 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ମାର୍ଚ୍ଚ 15 ତାରିଖଠାରୁ 1046 ଟଙ୍କା ଡିସକାଉଣ୍ଟ ରେଟ୍ କରାଯାଇ ବିମାନ ଯାତ୍ରୀଙ୍କ ପାଇଁ 2624 ଟଙ୍କା ଧାର୍ଯ୍ୟ କରାଯାଇଛି। ପୂର୍ବରୁ ଟିକେଟ୍ ଦାମ 3670 ଟଙ୍କା ଥିବା ଇଣ୍ଡିଆ ଓ୍ଵାନ ଏୟାର ପକ୍ଷରୁ ସୂଚନା ଦିଆଯାଇଛି।
ଏବେ ଆମର ଭଲ ନୂଆ ଏୟାରକ୍ରାଫ୍ଟ ଚାଲିଛି, କମ୍ଫର୍ଟେବଲ୍ ସିଟ୍ସ ଅଛି, ପୁରା ବିଜନେସ୍ କ୍ଲାସ୍ ଟାଇପ୍ର ସିଟ୍ସ ଅଛି, ଏକ୍ସପିରିଏନ୍ସଡ ପାଇଲଟ୍ସ ଅଛନ୍ତି। ପ୍ଲସ୍ ଏବେ ହୋଲି ପାଇଁ ଅଫର୍ ବି ଚାଲିଥିଲା, 1500ର ଫେୟାର୍ ଚାଲିଥିଲା। ଆଉ ଏବେ ହୋଲି ପରେ 15 ତାରିଖ ପରଠାରୁ 2624 ଟଙ୍କାର ଫେୟାର୍ ଚାଲିଛି। ଆଉ ଆମେ ଚାହୁଁଛୁ ସମସ୍ତେ ଟ୍ରାଭେଲ୍ କରନ୍ତୁ, ଆପଣମାନଙ୍କର ସୁବିଧା ପାଇଁ ହିଁ ଆମେ ଚଲାଉଛୁ। ଆଗରୁ 3670 ଥିଲା, ଏବେ 2624 ଅଛି।
ମୁଁ ତ ରେଗୁଲାର ଏ ପ୍ଲେନ୍ରେ ଯାତ୍ରା କରୁଛି। ବହୁତ ବଢ଼ିଆ ପ୍ଲେନ୍ ଅଛି और ବହୁତ କମ୍ଫର୍ଟେବଲି ଜର୍ଣ୍ଣି ହେଉଛି। ଆଉ କିଛି ବି ଏଥିରେ ଡରିବାର ନାହିଁ। ଆକ୍ସିଡେଣ୍ଟ ତ କେଉଁ ଜାଗାରେ ବି ହେଇପାରିବ। ଆଉ ଯେତେ ସୁବିଧା ଆମକୁ ରାଉରକେଲା ପାଇଁ ସରକାର ଯୋଗାଇ ଦେଇଛି, ଯଦି ଆମେ ସହଯୋଗ ନ କରିବୁ, ଏ ସୁବିଧା ବନ୍ଦ ହେଇଗଲେ ଆମକୁ ହିଁ ଅସୁବିଧା ହେବ। ଆଉ ଏତେ ଡିସକାଉଣ୍ଟରେ ବି ଏମାନେ ଟିକେଟ୍ ଦେଉଛନ୍ତି, ତ ଆମକୁ ସହଯୋଗ କରି ଯିବା ଆସିବା କରିବା କଥା, ଏଇ ପ୍ଲେନ୍କୁ ରାଉରକେଲା ପାଇଁ ବଚାଇ ରଖିବା କଥା।
इंडिया वन में मैं गया हूँ, काफ़ी बार गया हूँ एंड राउरकेला से मेरा फर्स्ट फ्लाइट है, बट इसके पहले मैं जमशेदपुर गया हूँ, इसके बाद जयपुर भी गया हूँ, तो काफ़ी अच्छा एयरलाइन है। I mean, overall मेरा फीडबैक तो यही रहेगा कि काफ़ी अच्छा है।